ପ୍ରଥମ ଥର ଇତିହାସ ସୃଷ୍ଟି କରିବାକୁ ଯାଉଛି ଆଉ ଗୋଟେ ନୂଆ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଆପଣ ଦେଖିପାରିବେ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବରରେ ସାମିଲ ହେଇଛନ୍ତି ଶାଶୁ ଆଉ ବୋହୂ। ଏପଟେ ଅଛନ୍ତି ଶାଶୁ, ଏପଟେ ଅଛନ୍ତି ବୋହୂ। ତେବେ ଶାଶୁ ବୋହୂଙ୍କର ଆଜି ହେବ କଡ଼ା ଟକ୍କର। ଶାଶୁ ମା ନମସ୍କାର।
ନମସ୍କାର।
ବୋହୂ ମା ନମସ୍କାର।
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମ ଦି ଜଣ ଭିତରେ ଏମିତି କ'ଣ ଝଗଡ଼ା ହେଲା ଯେ ଯାହା ଫଳରେ କି ଶାଶୁ ଅଲଗା ପଟରେ, ବୋହୂ ଅଲଗା ପଟରେ? କୁହ ଶାଶୁ ମା।
ଏସବୁ ଖୁସିର ଝଗଡ଼ା।
ଖୁସିର ଝଗଡ଼ା। ବୋହୂ ମା?
ସେଇ ଖୁସିରେ ଝଗଡ଼ା।
ତାହେଲେ ପ୍ରଥମେ ସେଇ ଖୁସିଟାକୁ ଆମେ ଜାଣିବା ଯେ ଏଇ ଖୁସିଟା କୋଉଠୁ ଆସିଲା। ତମ ନାଁଟା କ'ଣ?
ଅର୍ପିତା ଶତପଥୀ।
ଆଉ ତମର?
ସ୍ୱୀକୃତି ମହାପାତ୍ର।
କେମିତି ମହାପାତ୍ର ବଂଶରେ ଶତପଥୀ କେମିତି ଆସିପାରିଲେନି? ଓ ଆଜିକାଲି ମଡର୍ଣ୍ଣ ଯୁଗର ସଡନ୍ ଘଟଣା। ଆଉ କ'ଣ ଟାଇଟଲଟାକୁ ମିଶେଇବେ ନା କ'ଣ? ଆଉ ତ ପ୍ରୋବ୍ଲେମଟା କୋଉଠି ହେଇଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି। ଶାଶୁମା ତାଙ୍କ ବାଡ଼ିରେ ଗୋଲାପ ଫୁଲ ଗଛ ଲଗେଇଥିଲେ। ଯେହେତୁ ମଡର୍ଣ୍ଣ ଯୁଗର ବୋହୂ ଗୋଲାପ ଫୁଲକୁ ଛିଣ୍ଡେଇକି ତାଙ୍କର ଡେଲି ମଥା ଉପରେ ଲଗେଇଲେ। ଶାଶୁମା ଯେତେବେଳେ କହିଲେ ଯେ କାହିଁ ବୋହୂମା, ତୋର ତ ବୟସ ହେଲାଣି, ତୁ ତ ବାହାସାହା ହେଇକି ରହିଲୁ, କାହିଁକି ମୁଣ୍ଡରେ ଗୋଲାପ ଫୁଲ ଲଗାଉଛୁ? ବୋହୂମା ଉତ୍ପାତ କଲେ, ହଁ ଆଉ ଗୋଲାପ ଫୁଲକୁ ଏଠି ଦେଖିବ, ମୋତେ ଏଇ କଥା କହିଲ, ମୁଣ୍ଡ ଉପରେ ଠେକେଇ ଦେଲେ ନେଇକି। ଆଉ ଖାଲି କ'ଣ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ବି ଫୁଟିଥିଲା, ତାକୁ ବି ନେଇ ଲଗେଇଦେଲେ। ଏଇଆ ତ ପ୍ରୋବ୍ଲେମ। କିନ୍ତୁ ଶାଶୁମା ବି କମ୍ ନୁହଁ। ଶାଶୁମା କହିଲେ ତୁ ଗେଣ୍ଡୁ ଫୁଲ ଲଗା କି ଗୋଲାପ ଫୁଲ ଲଗା, ମୁଁ ମଲ୍ଲି ଫୁଲ ଲଗେଇବି, ମଲ୍ଲି ମଲ୍ଲି ବାସିବି। ଏଇଆ ପ୍ରୋବ୍ଲେମ ତ ନା ଆଉ କ'ଣ?
ପ୍ରୋବ୍ଲେମ କିଛି ନାହିଁ।
ଦି ଜଣ ଖୁସି ତ?
ଆଜ୍ଞା।
ଏଇଭଳିଆ ବୋହୂକୁ ପାଇକି ତମେ ଖୁସି ତ?
ବହୁତ।
ହଁ, ସତରେ? ଯାହା ହଉ, ତମେ ଏଇଭଳିଆ ଶାଶୁ ମାଙ୍କୁ ପାଇ ବହୁତ ଖୁସି ନା? ମାଙ୍କୁ ଭୁଲିଗଲ?
ନାଇଁ।
ଆଉ ବହୁତ କହୁଛ। ରେଡି? କିଏ ଗୋଟେ ପାର୍ଟ ଥିଲା ମଜାକ ମସ୍ତିର। କୋଉଠୁ ଆସିଛ ତମେ?
ପୁରୀରୁ।
ତମେ?
ପୁରୀରୁ।
ଆଉ ସେଇଆ ମୁଁ ଭାବୁଛି, ଆଉ କମ୍ବିନେସନ ତ ସେଇଆ, ଗୋଟେ ଜାଗାରେ ତ, ଆଉ ଯାହା ବି ହଉ ଗୋଟେ ଘରୁ ଆଇଛ ବୋଧେ।
ପାଖାପାଖି।
ହଁ, ପଡ଼ୋଶୀ ଆଉ ଏ ଶାଶୁ ବୋହୂ। ରେଡି? ବହୁତ ବଢିଆ, ବହୁତ ବଢିଆ ଗେଟଅପ୍ ତମର ଆଣ୍ଡ ବହୁତ ହି ବଢିଆ ଗେଟଅପ୍ ତମର।
Thank you.
Thank you.
ଯାଉ ଝିଅ ପିଲା ମୋତେ thank you କହିଦେଲେ ମୋ ଛାତିଟା କୁଣ୍ଡ ମୋଟ ହେଇଯାଏ। ଏମିତିଆ thank you ପ୍ରତ୍ୟେକ ଦିନ ମୋତେ କହିବାକୁ ମିଳନ୍ତା କି, ମୁଁ ଶୁଣନ୍ତି ଖାଲି।
କାହାକୁ?
ହଁ, କହିବ ତ? କଥା ଦିଅ ମୋତେ, ପ୍ରତ୍ୟେକ ଦିନ thank you କହିବ ଖାଲି।
କେମିତି?
ଯେମିତି ଯାହା ଯାହା ତମ ଇଚ୍ଛା, ଯେମିତି କହିବା କଥା କହିବ। ଆଉ
କେମିତି କହିବି ଯେ?
କେମିତି ଗୋଟେ କହିବ। ହଁ।
କାହା ମିଡ଼ିୟମରେ?
ହଁ, ମିଡ଼ିୟମ୍ ମୁଁ କହିଦେବି। ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିନି, କିନ୍ତୁ ମିଡ଼ିୟମ୍ ତ ମୁଁ କହିଦେବି। ଖାଲି thank you ମୋତେ କହିବ। କିନ୍ତୁ ଏ ଶାଶୁ ବୋହୂଙ୍କର ଭଲ ପାଇବା ଏମିତି ଥାଉ।
ଠିକ୍ ଅଛି।
ଘରେ ଯଦି ଆପଣ ଶାଶୁ ବୋହୂ ଏକାଠି ହେଇକି ମୋତେ ଦେଖୁଛନ୍ତି, ୟାଙ୍କୁ ଦେଖୁଛନ୍ତି, ଭଲ ପାଇବାଟାକୁ ଏମିତି ରଖନ୍ତୁ, ଏମିତି କରନ୍ତୁନି, ଫାଟ ସୃଷ୍ଟି କରନ୍ତୁନି। ଏଇ ଫାଟକୁ ସମ୍ମୋହିତ କରିକି ଆପଣମାନଙ୍କୁ ଏଇ ଶାଶୁ ବୋହୂଙ୍କର ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ଯାଉଛି। ତୋଲାଗି ଗୋପଦାଣ୍ଡ ମନାରେ କାଳିଆ, ତୋଲାଗି ଗୋପଦାଣ୍ଡ ମନା।
ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ
ସୃଷ୍ଟି କରିବାକୁ ଯାଉଛି ଆଉ ଗୋଟେ ନୂଆ ଅଧ୍ୟାୟ, ଯୋଉ ଅଧ୍ୟାୟରେ ଆପଣ ଦେଖିପାରିବେ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବରରେ ସାମିଲ ହେଇଛନ୍ତି ଶାଶୁ ଆଉ ବୋହୂ। ଏପଟେ ଅଛନ୍ତି ଶାଶୁ, ଏପଟେ ଅଛନ୍ତି ବୋହୂ। ତେବେ ଶାଶୁ ବୋହୂଙ୍କର ଆଜି ହବ କଡ଼ା ଟକ୍କର। ଶାଶୁ ମା ନମସ୍କାର।
ନମସ୍କାର।
ବୋହୂ ମା ନମସ୍କାର।
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ତମ ଦି ଜଣ ଭିତରେ ଏମିତି କ'ଣ ଝଗଡ଼ା ହେଲା ଯେ ଯାହା ଫଳରେ କି ଶାଶୁ ଅଲଗା ପଟରେ, ବୋହୂ ଅଲଗା ପଟରେ? କୁହ ଶାଶୁ ମା।
ଏସବୁ ଖୁସିର ଝଗଡ଼ା।
ଖୁସିର ଝଗଡ଼ା। ବୋହୂ ମା?
ସେଇ ଖୁସିରେ ଝଗଡ଼ା।
ତାହେଲେ ପ୍ରଥମେ ସେଇ ଖୁସିଟାକୁ ଆମେ ଜାଣିବା ଯେ ଏଇ ଖୁସିଟା କୋଉଠୁ ଆସିଲା। ତମ ନାଁଟା କ'ଣ?
ଅର୍ପିତା ଶତପଥୀ।
ଆଉ ତମର?
ସ୍ୱୀକୃତି ମହାପାତ୍ର।
କେମିତି ମହାପାତ୍ର ବଂଶରେ ଶତପଥୀ କେମିତି ଆସିପାରିଲେନି? ଓ ଆଜିକାଲି ମଡର୍ଣ୍ଣ ଯୁଗର ସଡନ୍ ଘଟଣା, ଆଉ କ'ଣ ଟାଇଟଲଟାକୁ ମିଶେଇବେ ନା କ'ଣ? ଆଉ ତ ପ୍ରୋବ୍ଲେମଟା କୋଉଠି ହେଇଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି। ଶାଶୁମା ତାଙ୍କ ବାଡ଼ିରେ ଗୋଲାପ ଫୁଲ ଗଛ ଲଗେଇଥିଲେ। ଯେହେତୁ ମଡର୍ଣ୍ଣ ଯୁଗର ବୋହୂ, ଗୋଲାପ ଫୁଲକୁ ଛିଣ୍ଡେଇକି ତାଙ୍କର ଡେଲି ମଥା ଉପରେ ଲଗେଇଲେ। ଶାଶୁମା ଯେତେବେଳେ କହିଲେ ଯେ କାହିଁ ବୋହୂମା, ତୋର ତ ବୟସ ହେଲାଣି, ତୁ ତ ବାହାସାହା ହେଇକି ରହିଲୁ, କାହିଁକି ମୁଣ୍ଡରେ ଗୋଲାପ ଫୁଲ ଲଗାଉଛୁ? ବୋହୂମା ଉତ୍ପାତ କଲେ, ହଁ ଆଉ ଗୋଲାପ ଫୁଲକୁ ଏଠି ଦେଖିବ, ମୋତେ ଏଇ କଥା କହିଲ, ମୁଣ୍ଡ ଉପରେ ଠେକେଇ ଦେଲେ ନେଇକି। ଆଉ ଖାଲି କ'ଣ ଗୋଲାପ ଫୁଲ, ଗେଣ୍ଡୁ ଫୁଲ ବି ଫୁଟିଥିଲା, ତାକୁ ବି ନେଇ ଲଗେଇଦେଲେ। ଏଇଆ ତ ପ୍ରୋବ୍ଲେମ। କିନ୍ତୁ ଶାଶୁମା ବି କମ୍ ନୁହଁ। ଶାଶୁମା କହିଲେ ତୁ ଗେଣ୍ଡୁ ଫୁଲ ଲଗା କି ଗୋଲାପ ଫୁଲ ଲଗା, ମୁଁ ମଲ୍ଲି ଫୁଲ ଲଗେଇବି, ମଲ୍ଲି ମଲ୍ଲି ବାସିବି। ଏଇଆ ପ୍ରୋବ୍ଲେମ ତ ନା ଆଉ କ'ଣ?
ପ୍ରୋବ୍ଲେମ କିଛି ନାହିଁ।
ଦି ଜଣ ଖୁସି ତ?
ଆଜ୍ଞା।
ଏଇଭଳିଆ ବୋହୂକୁ ପାଇକି ତମେ ଖୁସି ତ?
ବହୁତ।
ହଁ, ସତରେ? ଯାହା ହଉ, ତମେ ଏଇଭଳିଆ ଶାଶୁ ମାଙ୍କୁ ପାଇ ବହୁତ ଖୁସି ନା? ମାଙ୍କୁ ଭୁଲିଗଲ?
ନାଇଁ।
ଆଉ ବହୁତ କହୁଛ। ରେଡି? କିଏ ଗୋଟେ ପାର୍ଟ ଥିଲା ମଜାକ ମସ୍ତିର। କୋଉଠୁ ଆସିଛ ତମେ?
ପୁରୀରୁ।
ତମେ?
ପୁରୀରୁ।
ହଁ, ସେଇଆ ମୁଁ ଭାବୁଛି। ଆଉ କମ୍ବିନେସନ ତ ସେଇଆ, ଗୋଟେ ଜାଗାରେ ତ, ଆଉ ଯାହା ବି ହଉ ଗୋଟେ ଘରୁ ଆଇଛ ବୋଧେ।
ପାଖାପାଖି।
ହଁ, ପଡ଼ୋଶୀ ଆଉ ଏ ଶାଶୁ ବୋହୂ। ରେଡି? ବହୁତ ବଢ଼ିଆ, ବହୁତ ବଢ଼ିଆ ଗେଟଅପ୍ ତମର ଆଣ୍ଡ ବହୁତ ହି ବଢ଼ିଆ ଗେଟଅପ୍ ତମର।
Thank you.
Thank you.
ଯାଉ ଝିଅ ପିଲା ମୋତେ thank you କହିଦେଲେ ମୋ ଛାତିଟା କୁଣ୍ଡ ମୋଟ ହେଇଯାଏ। ଏମିତିଆ thank you ପ୍ରତ୍ୟେକ ଦିନ ମୋତେ କହିବାକୁ ମିଳନ୍ତା କି, ମୁଁ ଶୁଣନ୍ତି ଖାଲି।
କାହାକୁ?
ହଁ, କହିବ ତ? କଥା ଦିଅ ମୋତେ ପ୍ରତ୍ୟେକ ଦିନ thank you କହିବ ଖାଲି।
କେମିତି?
ଯେମିତି ଯାହା ଯାହା ତମ ଇଚ୍ଛା, ଯେମିତି କହିବା କଥା କହିବ। ଆଉ
କେମିତି କହିବି ଯେ?
କେମିତି ଗୋଟେ କହିବ। ହଁ।
କାହା ମିଡ଼ିୟମରେ?
ହଁ, ମିଡ଼ିୟମ୍ ମୁଁ କହିଦେବି। ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିନି, କିନ୍ତୁ ମିଡ଼ିୟମ୍ ତ ମୁଁ କହିଦେବି। ଖାଲି thank you ମୋତେ କହିବ। କିନ୍ତୁ ଏ ଶାଶୁ ବୋହୂଙ୍କର ଭଲ ପାଇବା ଏମିତି ଥାଉ।
ଠିକ୍ ଅଛି।
ଘରେ ଯଦି ଆପଣ ଶାଶୁ ବୋହୂ ଏକାଠି ହେଇକି ମୋତେ ଦେଖୁଛନ୍ତି, ୟାଙ୍କୁ ଦେଖୁଛନ୍ତି, ଭଲ ପାଇବାଟାକୁ ଏମିତି ରଖନ୍ତୁ, ଏମିତି କରନ୍ତୁନି, ଫାଟ ସୃଷ୍ଟି କରନ୍ତୁନି। ଏଇ ଫାଟକୁ ସମ୍ମୋହିତ କରିକି ଆପଣମାନଙ୍କୁ ଏଇ ଶାଶୁ ବୋହୂଙ୍କର ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ଯାଉଛି। ତୋଲାଗି ଗୋପଦାଣ୍ଡ ମନାରେ କାଳିଆ, ତୋଲାଗି ଗୋପଦାଣ୍ଡ ମନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ
ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।